ବାଣପୁର ହିଂସାକୁ ନେଇ ବଢ଼ିଲା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅଡୁଆ। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ସସ୍ମିତ କହିଲେ, ବିଧାୟକଙ୍କ କାଣ୍ଡ ବର୍ବରୋଚିତ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ ଓ ପ୍ରଶାସନ। ବିଜେପି ଓ କଂଗ୍ରେସ ବି କଲେ ନିନ୍ଦା। ବାଣପୁର ହିଂସା ନେଇ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଖୁଲାସା। କହିଲେ, ବିଧାୟକଙ୍କ ଗାଡ଼ି ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ପୋଲିସ ଓ ଲୋକଙ୍କ ଉପରେ ମଡ଼ାଇ ଦେଇଥିଲେ ଗାଡ଼ି। ବିଧାୟକଙ୍କ ବିରୋଧରେ ହେବ ଆଇନଗତ ଆକ୍ସନ। ବାଣପୁର ଲଙ୍କାକାଣ୍ଡ ଘଟଣାରେ 20ରୁ ଅଧିକ ଗୁରୁତର। ଏସ୍ପି କହିଲେ, କାହାର ହୋଇନି ମୃତ୍ୟୁ, 10 ପୋଲିସ ମଧ୍ୟ ଆହତ। ଭୁବନେଶ୍ୱର ସ୍ଥାନାନ୍ତର ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଦୁଇ ଠକ। 10 କୋଟି ଟଙ୍କା ଠକେଇ ଅଭିଯୋଗରେ ଷ୍ଟକ୍ ମାର୍କେଟ ଆଡଭାଇଜରୀ କମ୍ପାନୀର ଦୁଇ ନିର୍ଦ୍ଦେଶକ ଗିରଫ। ଅଧିକ ସୁଧର ଲୋଭ ଦେଖାଇ ଠକିଥିବା ନେଇ ଅଭିଯୋଗ। ଟ୍ରାଞ୍ଜିଟ୍ ରିମାଣ୍ଡରେ ମୁମ୍ବାଇରୁ ଆଣିଲା ଇଓଡବ୍ଲ୍ୟୁ। ପୌର ନିର୍ବାଚନ ପାଇଁ ସରଗରମ ସହର ରାଜନୀତି। ଭୁବନେଶ୍ୱରରେ ମେୟର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ମନ୍ତ୍ରୀ ଓ ବିଧାୟକଙ୍କୁ ସାଥିରେ ଧରି ଭୋଟରଙ୍କୁ ଭେଟୁଛନ୍ତି ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ। ମୁଣ୍ଡା ବସ୍ତି ସହ ୟୁନିଟ୍ 3 ଅଞ୍ଚଳରେ ପ୍ରଚାର କଲେ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। କଟକରେ ବିଜେପି ପ୍ରାର୍ଥୀ ଶ୍ରୀତମଙ୍କ ଜୋରଦାର କ୍ୟାମ୍ପେନିଂ। ଏବଂ ମହିଳା କ୍ରିକେଟ ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। 318 ସ୍କୋରକୁ ପିଛା କରି ୱେଷ୍ଟଇଣ୍ଡିଜ୍ 162ରେ ଅଲ୍ଆଉଟ୍। ଇଣ୍ଡିଜ୍କୁ 155ର ବଡ଼ ସ୍କୋର ବ୍ୟବଧାନରେ ପରାସ୍ତ କଲା ଭାରତ। ଶତକୀୟ ଇନିଂସ ପାଇଁ ମନ୍ଧାନା player of the match.